ଏ ଭିଡ଼ିଓରେ କରିବା ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ମଡ଼େଲ୍ ପେପରଟିଏ। ଏ ମଡ଼େଲ୍ ପେପରରେ ମ୍ୟାଥମେଟିକ୍ସ ରହିବ, ମେଣ୍ଟାଲ୍ ଆବିଲିଟି ରହିବ ଏବଂ ଭାଷା ପରୀକ୍ଷଣ ରହିବ। ସୋ ଆପଣମାନେ ଏ ଟେଷ୍ଟଟିକୁ ଦିଅନ୍ତୁ ଏବଂ ଲାଷ୍ଟକୁ କହିବେ କେତୋଟି ମାର୍କ ଆପଣମାନଙ୍କର ଠିକ୍ ଆସିଲା। ବୁଝା ପଡ଼ିଲା? ଦେବେ 1 ନମ୍ବର ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ସାମ୍ନାରେ କହିଛି 1 2 3 4 5 6 8 7 ସଂଖ୍ୟାଟିରେ 5ର ମାନକ ମୂଲ୍ୟ ଓ ସ୍ଥାନୀୟ ମାନର ଯୋଗଫଳ କେତେ? ଦେଖନ୍ତୁ, ଏଠାରେ 5ର ସ୍ଥାନୀୟ ମାନ କେତେ? 5 ହେଉଛି ହଜାରତମ ସ୍ଥାନରେ ଅଛି। ସୋ ତାର ସ୍ଥାନୀୟ ମାନ ହେଇଯିବ 5000 ଏବଂ ତାର ମାନକ ମୂଲ୍ୟ କେତେ? 5। ତେବେ ତାହେଲେ 5000କୁ 5 ଆମେ ଯୋଗ କରିଦେବା, ଅର୍ଥାତ୍ ଉତ୍ତର ଆମେ ପାଇଯିବା କେତେ? 5005। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖନ୍ତୁ, ଏଠାରେ ହେଉଛି 1, 2, 3, 4, ଚାରୋଟି ସଂଖ୍ୟା ଦେଇଛି। ଏଇ ସଂଖ୍ୟା ମଧ୍ୟରୁ ସେ ପଚାରିଛି କ୍ଷୁଦ୍ରତମ ସଂଖ୍ୟାଟି କେଉଁଟା? ଦେଖିବ, ଏହାର ସଠିକ୍ ଉତ୍ତର ମନେ ଦେଖିବ ପିଲାମାନେ, ଏଇଟାର ହେଉଛି ସଠିକ୍ ଉତ୍ତର ହେଇଯିବ 3,37,459। ଏହାର ସଠିକ୍ ଉତ୍ତର, କ୍ଷୁଦ୍ରତମ ସଂଖ୍ୟା ଯେହେତୁ ପଚାରିଛି। ବୁଝା ପଡ଼ିଲା? ତାହେଲେ ଏବେ କୁହନ୍ତୁ, ଏ ଭିତରୁ କେଉଁଟା ବୃହତ୍ତମ ସଂଖ୍ୟା? କମେଣ୍ଟ ବକ୍ସରେ ଜଣାଇବେ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି 3 ନମ୍ବର, ଗୋଟେ ଗ୍ରାଫରୁ ଅଛି। ଏକ ପରୀକ୍ଷାରେ 4 ଜଣ ଛାତ୍ରୀ ଅଛନ୍ତି, ନିତୁ, ରଶ୍ମି, ପାୟଲ ଏବଂ ପାପାଲି ଅଛି। ଚାରିଟା ପିଲା ଦେଇଦେଲେ। ତାଙ୍କର ହେଉଛି ବିଜ୍ଞାନରେ ମାର୍କ କେତେ ସେ ପଚାରିଛି। ନିତୁର ବିଜ୍ଞାନରେ ମାର୍କ କେତେ? ଦେଖନ୍ତୁ, ଏଠାରେ ଯେଉଁ ଦେଇଛି 0 ଠାରୁ 6 ପର୍ଯ୍ୟନ୍ତ, ଇଏ ହେଉଛି ଏକକ। କେତେ ଏକକ? ଦେଖନ୍ତୁ, ଏକ ଏକକର ମୂଲ୍ୟ ହେଉଛି 30। ତେବେ ନିତୁ ବିଜ୍ଞାନରେ କେତେ ମାର୍କ ରଖିଛି? ଦେଖନ୍ତୁ, ନିତୁ ହେଉଛି ଏଇଟା। ନିତୁ ବିଜ୍ଞାନରେ କେତେ ରଖିଛି? 4 ଏକକ ରଖିଛି। ଯଦି ଏକ ଏକକ ଯଦି 30 ହେଲା, ତେବେ 4 ଏକକ କେତେ ହେଇଯିବ? 4କୁ ଆମେ 30ରେ ଗୁଣିଦେବା। 4 ତିରି କେତେ? 12, 4 0 0, 120 ମାର୍କ ସେ ବିଜ୍ଞାନରେ ରଖିଛି। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, ସେହି ଗ୍ରାଫରୁ ଏଇ କ୍ୱେଶ୍ଚିନ୍ଟା ଆସିଛି। ପାୟଲର ତିନୋଟି ବିଷୟରେ ମୋଟ ମାର୍କ କେତେ? ଦେଖନ୍ତୁ ଭାଇ, ପାୟଲ କେଉଁଟା ଦେଇ କହିଲ? ପାୟଲ ହେଉଛି ଏଇଟା। ପାୟଲର ତିନୋଟି ବିଷୟରେ ମାର୍କ କେତେ ରଖିଛି? ଦେଖ ଭାଇ, 5, ଏ 2 7, 7 4 11 ଏକକ ରଖିଛି। ଅର୍ଥାତ୍ ଏକ ଏକକ 30 ହେଲେ 11 ଏକକ କେତେ ହେଇଯିବ? 11କୁ 30 ଆମେ ଗୁଣିଦେବା। 11 ତିରିକି 33, 11 0 0, ତାହେଲେ କେତେ ହେଇଯିବ? 330 ଆମର ସଠିକ୍ ଉତ୍ତର ବାହାରି ପଡ଼ିବ। ଅପସନ୍ ନମ୍ବର ଦେଖ ବି ହେଉଛି ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ ଭାଇ, 5 ନମ୍ବର କ୍ୱେଶ୍ଚିନ୍ କହିଲା 20ରୁ 40 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ତାହେଲେ 20ରୁ 40 ମଧ୍ୟରେ କିଏ କିଏ ମୌଳିକ ସଂଖ୍ୟା ଆମେ ଦେଖିବାକୁ ପ୍ରଥମେ ପଡ଼ିବ। ପ୍ରଥମେ ଦେଖ, 23 ଗୋଟେ ମୌଳିକ ସଂଖ୍ୟା, 29 ଗୋଟେ ମୌଳିକ ସଂଖ୍ୟା, 31 ଗୋଟେ ମୌଳିକ ସଂଖ୍ୟା ଏବଂ 37 ଗୋଟେ ମୌଳିକ ସଂଖ୍ୟା। ଏଗୁଡ଼ିକ ହେଉଛନ୍ତି 20ରୁ 40 ମଧ୍ୟରେ ଥିବା ମୌଳିକ ସଂଖ୍ୟା। ତାହେଲେ କେତୋଟି ହେଲେ? ଗୋଟେ, ଦୁଇଟି, ତିନୋଟି ଏବଂ ଚାରୋଟି ମୌଳିକ ସଂଖ୍ୟା ଅଛନ୍ତି। ସୋ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 6 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, ଗୋଟେ ରିକ୍ୱେଷ୍ଟ ହେଉଛି, ଯଦି ଭାଇ ଭିଡ଼ିଓ କ୍ୱେଶ୍ଚିନ୍ ଗୁଡ଼ିକ ଭଲ ଲାଗୁଛି ତେବେ ଲାଇକ୍ ଗୋଟେ କରିଦେବ ଏବଂ ଯଦି ନୂଆ ଥିଲେ ଏବେ ଯାଇ ସବସ୍କ୍ରାଇବ୍ କରିନିଅ। ହେଲା, ଦେଖ, ଆଉ ଲାଷ୍ଟକୁ କହିବ ଫୁଲ୍ ପେପରରୁ କେତେ ମାର୍କ ରହିଲା। ଠିକ୍ ଅଛି, 6 ନମ୍ବର ଦେଖିବା। ଦୁଇଟି ସଂଖ୍ୟାର ଯୋଗଫଳ କହିଛି ସେ 125। ଯଦି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଟିର 4 ଗୁଣ, ତେବେ ବଡ଼ ସଂଖ୍ୟାଟି କେତେ ସେ ପଚାରିଛି। ଠିକ୍ ଅଛି, ତାହେଲେ ଦେଖ, ଆମେ ଏଇଟା ଅପସନ୍ରୁ ଆମେ କରିପାରିବା। କେଉଁଥିରୁ କରିପାରିବା? ଅପସନ୍ରୁ ମଧ୍ୟ କରିପାରିବା। ଦେଖନ୍ତୁ, ପ୍ରଥମେ ଆମେ ଧାରାରେ କରିବା, ତାପରେ ଅପସନ୍ କେମିତି କରିବା ଦେଖ କହିବା। ଧାରାରେ କଲେ ମନେକର ପ୍ରଥମ ସଂଖ୍ୟାଟିକୁ ଛୋଟ ସଂଖ୍ୟାଟିକୁ 1 ଗୁଣ ଧରିବା, ତାହେଲେ ଦ୍ୱିତୀୟ ସଂଖ୍ୟାଟି କେତେ ହେବ? ଅନ୍ୟ ସଂଖ୍ୟାଟିର କେତେ ଗୁଣ ସେ କହିଛି? 4 ଗୁଣ। ତାହେଲେ 1ର 4 ଗୁଣ କେତେ? 4 ନା 4 ନୁହଁ, 4 କେ 4। ତାହେଲେ ଗୋଟେ ସଂଖ୍ୟା 1 ଗୁଣ ହେଲେ ଅନ୍ୟ ସଂଖ୍ୟାଟି କେତେ ଗୁଣ ହେବ? 4 ଗୁଣ ହେବ। ତେବେ ସେ କହିଛି ଦୁଇଟି ସଂଖ୍ୟାର ଯୋଗଫଳ 125। ତେବେ ଆମେ ଏଠି ଲେଖିପାରିବା 1 ଗୁଣ ମିଶାଣ 4 ଗୁଣ ସମାନ କେତେ ଲେଖିପାରିବା ନା 125 ଲେଖିପାରିବା। ବୁଝା ପଡ଼ିଲା ନାହିଁ? ତାହେଲେ ଦେଖନ୍ତୁ, 1 ଗୁଣ ଇଏ 4 ଗୁଣ ମିଶିଲେ କେତେ? 5 ଗୁଣ। ତାହେଲେ 5 ଗୁଣ ସମାନ କେତେ? 125। ବୁଝା ପଡ଼ିଲା? ତାହେଲେ 1 ଗୁଣ ଯେତେବେଳେ ଆମର ବାହାରିବ, ଦେଖ, 1 ଗୁଣ ଯେତେବେଳେ ଆମର ବାହାରିବ, ତାହେଲେ ଏଇ 5 ଯେଉଁ ଅଛି ସେପଟେ ଯାଇ କ'ଣ ହେଇଯିବ? ହରଣ ହୋଇଯିବ। ବୁଝା ପଡ଼ିଲା? ତେବେ 125ରେ 5 ହରିଲେ କେତେ ଦେଇ କହିଲ? 25 ପଞ୍ଚା 125। ଅର୍ଥାତ୍ 1 ଗୁଣର ମୂଲ୍ୟ ବାହାରିଲା 25 ବାହାରିଲା। ତେବେ ଆମେ ଛୋଟ ସଂଖ୍ୟାଟିକୁ କେତେ ନେଇଥିଲେ? ଏକ ଭାଗ ବା 1 ଗୁଣ। ତାହେଲେ 1 ଗୁଣ ବାହାରିଲା 25 ଏବଂ ବଡ଼ ସଂଖ୍ୟାଟି କେତେ ଗୁଣ? 4 ଗୁଣ। ତେବେ 1 ଗୁଣ ଯଦି 25, ତାହେଲେ 4 ଗୁଣ କେତେ ହେବ? 25 ଚଉକୁ 100 ହେଇଯିବ ସଠିକ୍ ଆନ୍ସର୍। ତାହେଲେ ବଡ଼ ସଂଖ୍ୟାଟି 100 ଏବଂ ଛୋଟ ସଂଖ୍ୟାଟି 25। ତାହେଲେ ଅପସନ୍ ନମ୍ବର ସେ ପଚାରୁଛି ବଡ଼ ସଂଖ୍ୟାଟି କେତେ? ବଡ଼ ସଂଖ୍ୟାଟି ହେଲା 100 ହେଉଛି ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ତାହେଲେ ଦେଖ, ଅପସନ୍ରେ କେମିତି, ମନେକର ଅପସନ୍ ହେଉଛି ବଡ଼ ସଂଖ୍ୟାଟି ଏ ଭିତରୁ ସବୁଠାରୁ ବଡ଼ ସଂଖ୍ୟା କିଏ? 100। 100 ଧରିଲେ ହେଉଛି ବଡ଼ ସଂଖ୍ୟା। ତାମାନେ ଦୁଇଟି ସଂଖ୍ୟାର ଯୋଗଫଳ 125। ତାମାନେ ଅନ୍ୟ ସଂଖ୍ୟାଟି ଗୋଟେ 100 ହେଲେ ଅନ୍ୟଟି କେତେ ହେଇଯିବ? 25 ନା ନାହିଁ? ତାହେଲେ 25ର ଇଏ କେତେ ଗୁଣ ହେଉଛି? 4 ଗୁଣ ହେଉଛି ନା ନାହିଁ? ତାହେଲେ ପ୍ରଶ୍ନ ଅନୁସାରେ ଆମ ଅପସନ୍ରେ ଠିକ୍ ରହୁଛି ନା ଠିକ୍ ରହୁନି? ତାହେଲେ ଏମିତି ମଧ୍ୟ ଆମେ ପ୍ରଶ୍ନ ଅପସନ୍ ଅନୁସାରେ କ୍ୱେଶ୍ଚିନ୍ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 ନମ୍ବର କ୍ୱେଶ୍ଚିନ୍ ଦେଖ। 7 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ବସ୍ ସମ୍ବଲପୁରରୁ 5ଟା 15 ଏଏମ୍ରେ ବାହାରି 6ଟା 25 ପିଏମ୍ରେ ଯାଇକି ଭୁବନେଶ୍ୱରରେ ପହଞ୍ଚିଲା। ତେବେ ବସ୍ଟିକୁ ସମୁଦାୟ କେତେ ସମୟ ପହଞ୍ଚିବାକୁ ଲାଗିଲା? ଦେଖ, କ'ଣ କରିବ? ଆମେ କ'ଣ କରିବା ନା 5ଟା 15 ଏଏମ୍ରୁ, ଦେଖ ଭାଇ, 5ଟା 15 ଏଏମ୍ରୁ 5ଟା 15 AM ପର୍ଯ୍ୟନ୍ତ କେତେ ଘଣ୍ଟା ଦେଇ କହିଲ? ସମୁଦାୟ 12 ଘଣ୍ଟା। ବୁଝା ପଡ଼ିଲା? ଆମକୁ କେତେ ଯିବାକୁ ପଡ଼ିବ? 6ଟା 25 ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ତେବେ 5ଟା 15ରୁ 6ଟା 15 କେତେ ଘଣ୍ଟା? 1 ଘଣ୍ଟା ନା ନାହିଁ? ତାହେଲେ 1 ଘଣ୍ଟା ଏଥିରେ ମିଶିଗଲା। ତାହେଲେ ଟୋଟାଲ୍ ଏଠି କେତେ ହେଇଗଲା? 13 ଘଣ୍ଟା ହେଇଗଲା। ତେବେ ଆମେ କେଉଁ ପର୍ଯ୍ୟନ୍ତ ଯାଇଛେ? 6ଟା ପର୍ଯ୍ୟନ୍ତ ଯାଇଛେ, 6ଟା 15 ପର୍ଯ୍ୟନ୍ତ ଯାଇଛେ। ଆମେ କେଉଁ ଯାଏଁ ଯିବା ଦରକାର? 6ଟା 25 ପର୍ଯ୍ୟନ୍ତ ଯିବା ଦରକାର। ତେବେ 6ଟା 15ରେ ଆଉ କେତେ ମିନିଟ୍ ହେଲେ 25 ହେଇଯିବ? ନା 10 ମିନିଟ୍ ଆଉ ହେଲେ 25 ହୋଇଯିବ। ତେବେ 13 ଘଣ୍ଟା ହୋଇଥିଲା, ଇଏ 10 ମିନିଟ୍, ସମୁଦାୟ ହେଲା 13 ଘଣ୍ଟା 10 ମିନିଟ୍। ସମସ୍ତେ ବୁଝିପାରିଲ? କ୍ଲିଅର ହେଉଛି ନା? ତାହେଲେ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲ। ଦେଇଛି 8 ନମ୍ବର, 2 ବିଭକ୍ତ 5 ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି କେତେ? ଦେଖ ଭାଇ, 2 ବିଭକ୍ତ 5 ରହିଲା, ତାର ବ୍ୟୁତ୍କ୍ରମ କେତେ ନା 5 ବିଭକ୍ତ 2, ଓଲଟି ଯିବ। ବୁଝା ପଡ଼ିଲା ବ୍ୟୁତ୍କ୍ରମ ମାନେ? ତାହେଲେ ଏଇ ଦୁଇଟିକର ସମଷ୍ଟି ସେ ପଚାରିଛି। ଲସ୍ ଆଉ କେତେ ଯିବ? 10। 10କୁ 5ରେ ହରିଲେ 2, 2କୁ 2ରେ ଗୁଣିଲେ 4, ପ୍ଲସ୍ 10କୁ 2ରେ ହରିଲେ କେତେ? 5, 5କୁ 5ରେ ଗୁଣିଲେ 25। ତାହେଲେ 25 4 କେତେ ହୋଇଯିବ? 29। 29 ବିଭକ୍ତ 10। ତାହେଲେ 29 ବିଭକ୍ତ 10କୁ ଦଶମିକରେ ପରିଣତ କଲେ ଆମର ଉତ୍ତର ବାହାରିବ କେତେ? 2.9। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲ, 9 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? କେଉଁ ସଂଖ୍ୟାଟି 111ର ଏକ ଗୁଣନୀୟକ ନୁହେଁ? ତାହେଲେ କେଉଁ ସଂଖ୍ୟା 111ର ଗୁଣନୀୟକ? 3 ଗୋଟେ ଗୁଣନୀୟକ ନା ନାହିଁ? 3 ଗୋଟେ ଗୁଣନୀୟକ କାହାର? 111। 1 ମଧ୍ୟ, 1 ତ ସମସ୍ତଙ୍କର ଗୁଣନୀୟକ, ତାହେଲେ 1 ହେଇଯିବ ତାର ଗୁଣନୀୟକ। ତେବେ ଏଠି ଦେଇଛି ଦେଖ, ଅପସନ୍ ନମ୍ବର ସିରେ ଦେଇଛି 11। 11 କିନ୍ତୁ 111ର ଗୁଣନୀୟକ ନୁହେଁ, କାହିଁକିନା 11 ଦଶା 110, 110 ହେବା କଥା ଗୁଣନୀୟକ, କିନ୍ତୁ 111 ନୁହେଁ। ସୋ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, 11 ଗୁଣନୀୟକ ନୁହେଁ। ତେବେ ଦେଖିବା 10 ନମ୍ବର, ତାପରେ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। 10 ନମ୍ବର କହିଛି, 10ଟି ସଂଖ୍ୟାର ହାରାହାରି 10, ଯଦି ପ୍ରଥମ 8ଟି ସଂଖ୍ୟାର ହାରାହାରି 9, ତେବେ ଶେଷ 2ଟି ସଂଖ୍ୟାର ହାରାହାରି ସେ ପଚାରୁଛି। କେମିତି କରିବା ଦେଖନ୍ତୁ। 10ଟି ସଂଖ୍ୟାର ହାରାହାରି 10 ଦେଲେ ତାହେଲେ 10ଟି ସଂଖ୍ୟାର ସମଷ୍ଟି କେତେ? ଆମେ ଯଦି ହାରାହାରିକୁ ଯେତୋଟି ଥିବା ସଂଖ୍ୟା ସହିତ ଗୁଣିଦେବା, ତାହେଲେ ସେହି ସଂଖ୍ୟାମାନଙ୍କର ସମଷ୍ଟି ବାହାରି ପଡ଼ିବ। 10ଟି ସଂଖ୍ୟାର ହାରାହାରି 10, କେତୋଟି ସଂଖ୍ୟା ଅଛି? 10ଟି ସଂଖ୍ୟା, ତାମାନେ ସମଷ୍ଟି କେତେ ହେଇଯିବ? 10କୁ 10 ଗୁଣିଦେବା, 100 ହୋଇଗଲା ଆମର ସଠିକ୍ ଆନ୍ସର୍। ମାନେ 10ଟି ସଂଖ୍ୟାର ସମଷ୍ଟି ବାହାରି ପଡ଼ିଲା। ସେମିତି ପ୍ରଥମ 8ଟି ସଂଖ୍ୟାରେ ଦେଇଛି 9 ଦେଇଛି ହାରାହାରି, ତେବେ 8ଟି ସଂଖ୍ୟାର ସମଷ୍ଟି କେତେ? 8 ଗୁଣନ ହାରାହାରି କେତେ? 9 ସମାନେ 72 ବାହାରି ପଡ଼ିଲା। କେତୋଟି ସଂଖ୍ୟାର ସମଷ୍ଟି? 8ଟି ସଂଖ୍ୟାର ସମଷ୍ଟି। 10ଟି ସଂଖ୍ୟାର ସମଷ୍ଟି ଯେତେବେଳେ 100, 8ଟି ସଂଖ୍ୟାର ସମଷ୍ଟି ହେଇଗଲା 72, ତେବେ ଶେଷ 2ଟି ସଂଖ୍ୟାର ସମଷ୍ଟି କେତେ ହେଇଥିବ? 100ରୁ ଆମେ କ'ଣ କରିବା? 72 ମାଇନସ୍ କରିଦେବା, ତେବେ କେତେ ବାହାରିବ? ବାହାରିଲା 28। ବୁଝାପଡ଼ିଲା? ଶେଷ 2ଟି ସଂଖ୍ୟାର ଯୋଗଫଳ ବାହାରିଲା 28। ତେବେ ସେ ପଚାରିଛି ଶେଷ 2ଟି ସଂଖ୍ୟାର ହାରାହାରି ପଚାରିଛି, ଅର୍ଥାତ୍ ଏଠି ସମଷ୍ଟି ଦେଇଦେଲା। ଆମେ ଯଦି କେତୋଟି ସଂଖ୍ୟା ଅଛି? 2ଟି ସଂଖ୍ୟା ହରିଦେବା ଯଦି 202ରେ, ତେବେ ଆମେ ହାରାହାରି ପାଇଯିବା। 28କୁ 2 ହରିଦେଲେ କେତେ ହେଇଯିବ? 14 ଦୁଗୁଣେ 28। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 11 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 11 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? 11 ନମ୍ବର କହିଛି, ଏକ ଆୟତକାର ବହିର ଦୈର୍ଘ୍ୟ 12 ମିଟର ଏବଂ ସେ ପ୍ରସ୍ଥ 5 ସେମି। ଏହାର 2 ବିଭକ୍ତ 3 ଅଂଶକୁ ପେପର ମଡ଼ାଇବାକୁ ପ୍ରତି ବର୍ଗ ସେମିକୁ 60 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଏଇଟାକୁ ଟିକେ ଲକ୍ଷ୍ୟ କରିବା। ଟଙ୍କା ଏଠି ପଇସା ଦେଇଛି, ଏଠି ଟଙ୍କା ପଚାରିଛି। ବୁଝା ପଡ଼ିଲା? ଦେଖ କେମିତି କରିବା। ପ୍ରଥମେ ପ୍ରତି ବର୍ଗ ସେମିକୁ ପଚାରିଛି ମାନେ ତ ଏହାର ଆମେ କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ପେପର ଏଇ ଭିତରେ ମଡ଼େଇବ, ତାହେଲେ କ୍ଷେତ୍ରଫଳରେ ମଡ଼େଇବ, ତାହେଲେ କ୍ଷେତ୍ରଫଳ ପ୍ରଥମେ ବାହାର କରିବାକୁ ପଡ଼ିବ। ଆୟତକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 12 ଗୁଣନ 5 ସମାନ କେତେ ବାହାରିବ? 60 ବାହାରିଲା। 60ର କେତେ ଅଂଶ ପେପର ମଡ଼ାଯିବ? 2 ବିଭକ୍ତ 3 ଅଂଶକୁ। ତାହେଲେ ଦେଖନ୍ତୁ, 60ର 2 ବିଭକ୍ତ 3 ଅଂଶ କେତେ ହେବ? 3କୁ 60ରେ ଗୁଣିଲେ କାଟିଲେ କେତେ? 20 ତିରିକି 60। 20କୁ 2ରେ ଆମେ ଗୁଣିଲେ କେତେ? 20 ଦୁଗୁଣେ 40। 40 ଭାଗକୁ ଆମେ କ'ଣ କରିବା ନା ପେପର ମଡ଼େଇବା। ତାହେଲେ 40 ଭାଗକୁ ପେପର ମଡ଼େଇଲେ ପ୍ରତି ବର୍ଗ ସେମି କେତେ ମଡ଼ାଯାଉଛି? 60 ପଇସା ହିସାବରେ। ତେବେ 40 ଭାଗକୁ କେତେ ଯିବ? 60 ଗୁଣନ 40 ବା 40 ଗୁଣନ 60 କେତେ ହେଇଯିବ? 400 ହକ 24, କେତେଟା ଜିରୋ ଅଛି? 2ଟି ଜିରୋ ଅଛି। ତାହେଲେ 24 ପଇସା ହେଲା, କାହିଁକିନା 60 ପଇସା ହିସାବରେ ଯାଉଛି ନା। ତେବେ ସେ ପଚାରୁଛି 24 ପଇସା କେତେ ଟଙ୍କା ସହିତ ସମାନ ହେବ? ଆମେ ଏଥିରେ କ'ଣ କରିଦେବା? 100 ହରଣ କରିଦେବା। ଦୁଇଟା ଜିରୋକୁ ଦୁଇଟା ଜିରୋ କଟିଗଲା। ତାହେଲେ କେତେ ଟଙ୍କାରେ ବାହାରିଲା? ଉତ୍ତର 24 ଟଙ୍କା ବାହାରିଲା, ନାଇଁ କି 2400। ବୁଝା ପଡ଼ିଲା? ଟିକେ ଏକକୁ ଲକ୍ଷ୍ୟ କରୁଥିବେ ସବୁବେଳେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ବସ୍ 200 କିଲୋମିଟର ଯାଏ 25 ଘଣ୍ଟାରେ ଓ ଏକ ଟ୍ରେନ୍ 400 କିଲୋମିଟର ଯାଏ 50 ଘଣ୍ଟାରେ, କାହାର ବେଗ ଅଧିକ ଓ କେତେ କିଲୋମିଟର ଅଧିକ? ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଯେତେବେଳେ ଏଠି ପ୍ରଥମେ ବସ୍ ଦୂରତା 200 କିଲୋମିଟର ଅଛି, ଟ୍ରେନ୍ର ଦୂରତା 400, ତାମାନେ କେତେ ଡବଲ୍ ହେଇଗଲା ନାହିଁ? 2 ଗୁଣ ହେଇଗଲା। ସେମିତି ଏଠାରେ ସମୟ ଦେଇଛି ପ୍ରଥମେ ବସ୍ର 25, ଟ୍ରେନ୍ର ଯାଇଛି 50, ଇଏ ମଧ୍ୟ ଡବଲ୍ ହେଇଗଲା। ତେବେ ଦେଖନ୍ତୁ, ଏଥିମଧ୍ୟରେ ବସ୍ ଓ ଟ୍ରେନ୍ର ବେଗ ସମାନ ବାହାରିବ, କାହାର ଅଧିକ ହେବନି, କାହାର କମ୍ ହେବ ନାହିଁ। ଦେଖିବା, ବାହାର କରିବା। ବସ୍ ଯାଉଛି 200 କିଲୋମିଟର 25 ଘଣ୍ଟାରେ, ତାହେଲେ ଘଣ୍ଟା ପ୍ରତି ବେଗ କେତେ ହେଲା? 25 କି 200 କାଟିଲେ 25 ଅଷ୍ଟା 200। ଟ୍ରେନ୍ ଯାଉଛି 400 କିଲୋମିଟର 50 ଘଣ୍ଟାରେ, ତାମାନେ ତାର ବେଗ ଘଣ୍ଟା ପ୍ରତି ବେଗ ହେଇଗଲା କେତେ? 0 0 କଟିଗଲା, 5 ଅଷ୍ଟା 440। ତାହେଲେ ଆର ବାହାରିଲା 8, ଆର ବାହାରିଲା ମଧ୍ୟ 8। ତେବେ ଉଭୟଙ୍କର ବେଗ କ'ଣ? ସମାନ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ଭାଇ, ଦେଇଛି 13 ନମ୍ବର କ୍ୱେଶ୍ଚିନ୍। ଏକ ଅସାଧୁ ବ୍ୟବସାୟୀ ଅଟା 900 ଗ୍ରାମକୁ 73 ଟଙ୍କାରେ କିଣି 1000 ଗ୍ରାମକୁ 93 ଟଙ୍କାରେ ବିକ୍ରି କରେ, ତେବେ ତା'ର କେତେ ଟଙ୍କା ଲାଭ ହେଲା? ଇଏ ସିମ୍ପଲ୍, ଆମେ କ'ଣ କରିବା? ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟ ଫେଡ଼ିଦେବା, ଉତ୍ତର ପାଇଯିବା। 3ରୁ 3 ଗଲେ 0, 9ରୁ 7 ଗଲେ 2, 20 ଟଙ୍କା ହେଉଛି ତା'ର ଲାଭ, option number A. Next question ଦେଖ, 1.25 ଇକ୍ୱାଲ୍ ଟୁ କେତେ? ଦେଖ ଭାଇ, 1.25 କେତେ ହେବ? ଆମେ ପ୍ରଥମେ ଏଟାକୁ ଭଗ୍ନାଂଶରେ ପରିଣତ କରିବା। କେତେ ହେଇଯିବ? 125 ବିଭକ୍ତ 1, ଦଶମିକ ପରେ 2ଟା ଅଙ୍କ ଅଛି, ମାନେ 1ରେ 2ଟା ଶୂନ ଦେଇଦେଲା। ତାହେଲେ ଆମେ କାଟିବା, 25 50 125, 25 ଚଉକୁ 100। ତାହେଲେ ଦେଖ, 4 5 ବିଭକ୍ତ 4 ହେଲା, ତାହେଲେ 4 କେ 4, 1 ବିଭକ୍ତ 4, 4 କେ 4, 1 କେତେ? 5 ବିଭକ୍ତ 4 ହେଲା ମିଶ୍ର ଭଗ୍ନାଂଶ। ତାହେଲେ ଅପସନ୍ ନମ୍ବର ବି ଆମର ସଠିକ୍ ଉତ୍ତର ହୋଇଯିବ। ଏଇ 5 ବିଭକ୍ତ 4କୁ ଅପକୃତ ଥିଲା, ମିଶ୍ର ଭଗ୍ନାଂଶରେ ଆମେ ପରିଣତ କଲେ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 15 ନମ୍ବର କ୍ୱେଶ୍ଚିନ୍। ଦେଖ, 15 ନମ୍ବର କ୍ୱେଶ୍ଚିନ୍ କହିଛି, ଦୁଇଟି ସଂଖ୍ୟାର ଗୁଣଫଳ 5 ବିଭକ୍ତ 4, ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 5 ବିଭକ୍ତ 8 ହେଲେ ଅନ୍ୟଟି କେତେ? ସିମ୍ପଲ୍ ଉଦାହରଣ ଗୋଟେ ଦେଖ, ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି 6, ଗୋଟେ ସଂଖ୍ୟା 2, ତେବେ ଅନ୍ୟ ସଂଖ୍ୟାଟି କେମିତି ଆମେ ବାହାର କରିବା? 6କୁ 2ରେ ହରିଆ ନା ହରିଆନି? ଗୁଣଫଳକୁ ଗୋଟେ ସଂଖ୍ୟାରେ ହରିଦେଲେ ଆମେ ଅନ୍ୟ ସଂଖ୍ୟାଟି ପାଉଥିଲେ। ତେବେ ଦେଖନ୍ତୁ, ଏଠାରେ ସେହିପରି କରିବା। 5 ବିଭକ୍ତ 4 ଗୁଣଫଳ ଅଛି, ଗୋଟିଏ ସଂଖ୍ୟା ଦେଇଛି 5 ବିଭକ୍ତ 8, ଯଦି ହରିଦେବା ଆମେ ଉତ୍ତର ପାଇଯିବା। ଦେଖନ୍ତୁ, ସମାନ ଲେଖିବା, 5 ବିଭକ୍ତ 4, ହରଣଟା ଗୁଣନ ହେଇଯିବ, ଦ୍ୱିତୀୟ ଭଗ୍ନାଂଶଟା ଓଲଟିଯିବ, 8 ବିଭକ୍ତ 5 ହୋଇଯିବ। ଦେଖନ୍ତୁ, ଉପରେ 5 ତଳେ 5 କଟିଗଲା, ଏଠି 4କୁ 8ରେ କାଟିଲେ 4 ଦୁଗୁଣେ 8, ତାହେଲେ ସଂଖ୍ୟାଟି କେତେ ବାହାରିବ? 2 ବାହାରିବ, ଅପସନ୍ ନମ୍ବର ଏ। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 16 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, ସରଳ କରିବାକୁ ଦେଇଛି, ଏହାକୁ ବରହକୁ ମିଫେ ପକାଇ ପୁରା ଆରାମସେ କରିବ। ଦେଖନ୍ତୁ, ପ୍ରଥମେ ହରଣ କରିବ। ଦେଖ, 5 ହରଣ 2 ଲେଖା ହେଇଛି, ତାହେଲେ 5 ବିଭକ୍ତ ଆମେ 2 ଲେଖିପାରିବା, ଗୁଣନ କେତେ ଲେଖିପାରିବା? 8। ଫେଡ଼ାଣ 3 ଗୁଣନ 2 ମିଶାଣ 2। ଦେଖନ୍ତୁ, 2କୁ ଏଠି 8ରେ କାଟିଲେ 2 ଚଉ କେତେ ହେଇଯିବ? 8। 5 ଚଉ କେତେ ହେଲା? 20। ତାପରେ ଫେଡ଼ାଣ 3 ଦୁଗୁଣେ କେତେ? 6 ମିଶାଣ 2। ତାହେଲେ 20ରୁ 6 ଗଲେ କେତେ? 14 ମିଶାଣ 2 ସମାନ କେତେ ବାହାରିବ? 16 ଆମର ସଠିକ୍ ଉତ୍ତର ବାହାରିବ। ହେଲା, ତାହେଲେ ଅପସନ୍ ନମ୍ବର କେତେ? ଡି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 17 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ବିଦ୍ୟାଳୟରେ ମୋଟ 120 ଜଣ ଛାତ୍ରଛାତ୍ରୀଙ୍କ ପଢ଼ୁଥିଲେ, ସେଥିମଧ୍ୟରୁ 3 ବିଭକ୍ତ 4 ଅଂଶ ଝିଅ ପିଲା ହେଲେ ପୁଅ ପିଲା ଝିଅ ପିଲାଙ୍କ ଠାରୁ କେତେ କମ୍? ଦେଖ ଭାଇ, 4 ଭାଗ ସମୁଦାୟ ଅଛନ୍ତି, ସେଥିମଧ୍ୟରୁ 3 ଭାଗ ହେଇଗଲେ ଝିଅ ପିଲା, ତାହେଲେ କେତେ ଭାଗ ପୁଅ ପିଲା ହେଇଥିବେ? 1 ଭାଗ ପୁଅ ପିଲା ହେଇଥିବେ ନିଶ୍ଚିତ ନା ନାହିଁ? ତାହେଲେ ଦେଖନ୍ତୁ, ଏଠି କେତେ ଭାଗ କମ୍ ଦେଇ କହିଲ ପୁଅ ପିଲା? 2 ଭାଗେ କମ୍ ନା ନାହିଁ? ତାହେଲେ 2 ଭାଗ କମ୍ ହେଲେ ଏଇଗୁଡ଼ାକ ଆମେ ହିଁ ଉତ୍ତର ବାହାର କରିବାକୁ ପଡ଼ିବ। ଦେଖ ଭାଇ, 120 ସମୁଦାୟ କେତେ ଭାଗ? 4 ଭାଗ। ତାହେଲେ 120କୁ 4 ଭାଗ କଲେ ଆମେ ଉତ୍ତର କେତେ ପାଇବା ଦେଖିଲ? 120 ହରଣ 4 କରିଦେବା, ତାହେଲେ ଗୋଟେ ଭାଗ କେତେ ମୂଲ୍ୟ ପାଇବା? 30 ଲଖା। 30 ଲଖା ଗୋଟେ ଭାଗକୁ 30 30 ହେଲେ 4 ଭାଗକୁ 120, ଠିକ୍ ନା ନାହିଁ? ତାହେଲେ 3 ଭାଗ ହେଇଯିବେ କ'ଣ? ଝିଅ ପିଲା। ତାହେଲେ 3 ଭାଗ ହେଲେ ଏଥିରେ 3 ଗୁଣିଲେ କେତେ ହେଇଯିବ? 3 ତିରିକି 9, 90 ଜଣ ହେଉଛି ଝିଅ ପିଲା, ଆଉ ଗୋଟେ ଭାଗ ରହିଲେ, ଅର୍ଥାତ୍ 120ରୁ 90 ଗଲେ କେତେ ରହିଲା? ଆଉ 30। 30 ଭାଗ ହେଉଛନ୍ତି 30, ସରି, 30 ଜଣ ହେଉଛନ୍ତି ପୁଅ ପିଲା। ତେବେ ଝିଅ ପିଲାଙ୍କ ଠାରୁ ପୁଅ ପିଲା କେତେ କମ୍ ହେଲେ? 90ରୁ 30 ଗଲେ 60 ପୁଅ ପିଲା କମ୍ ହେଲା, 60 ଜଣ କମ୍। ସୋ ଅପସନ୍ ନମ୍ବର ଦେଖ ଏ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 18 ନମ୍ବର କ୍ୱେଶ୍ଚିନ୍। ଏକ ସମଘନର ଏକ ବାହୁର ଦୈର୍ଘ୍ୟ ଦେଇଛି 12 ମିଟର ହେଲେ ତାର ପଚାରିଛି ଘନଫଳ ତାହାର କେତେ? ଦେଖନ୍ତୁ, ଏଇଟା ଗୋଟେ ସମଘନ ହେଇଗଲା। ସମଘନର ଘନଫଳ କିପରି ବାହାରେ? ବାହୁର କ'ଣ ତାର ହେଉଛି ଘନ, ତାମାନେ 12 ମିଟର ଦେଇଛି, 12କୁ ଆମେ 3 ଥର ଗୁଣିବା, 12 ଗୁଣନ 12 ଗୁଣନ 12। ତାହେଲେ 12କୁ 3 ଥର ଆମେ ଯେତେବେଳେ ଗୁଣିବା 1728 ଆମର ସଠିକ୍ ଉତ୍ତର ବାହାରିବ ଘନ ମିଟର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 19 ନମ୍ବର କ୍ୱେଶ୍ଚିନ୍। 1 3 5 7 9 ଏହି ଅନୁକ୍ରମରେ ଥିବା 8ଟି ସଂଖ୍ୟାର ଯୋଗଫଳ କେତେ? ଦେଖ ଭାଇ, କେତୋଟି ସଂଖ୍ୟା ଅଛି? 5ଟି ସଂଖ୍ୟା ଅଛି, ଆଉ 3ଟା ସଂଖ୍ୟା ଲେଖିବାକୁ ପଡ଼ିବ। 1 3 5 7 9 ଆସିଲା, ତାପରେ କିଏ ଆସେ ଦେଖିଲ? 1 ରହିଲା, ତାପରେ 3 5 7 9, ତାପରେ 11, ତାପରେ କିଏ ଆସିବ? 13, ତାପରେ 15 ଆସିଲା। ତାହେଲେ ଏଇ ସବୁତକୁ ଆମେ ଯୋଗ କରିଦେବା, ଯୋଗ କରିକି ଆମେ ଉତ୍ତର ଆମେ ପାଇଯିବା। ଦେଖନ୍ତୁ, 1 3 ମିଶିଲେ କେତେ? 4, 4 5 9, 9 7 16, 16 9 ହେଉଛି 25, 25 11 ହେଉଛି 36। ତାପରେ ଦେଖ, 36, 36ରେ 13 ମିଶିଲେ ଆମର ଉତ୍ତର ପାଇବା ହେଉଛି 49। 49ରେ 15 ମିଶିଲେ ଆମର ଉତ୍ତର ପାଇବା କେତେ? 64 ଆମର ସଠିକ୍ ଉତ୍ତର ପାଇବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 20 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ମ୍ୟାଥମେଟିକ୍ସ ସେଟ୍ର। 2 3 5 7 11 ଏହି, ତାପରେ ପ୍ରଶ୍ନବାଚକ ଚିହ୍ନ, ଏହି ସଂଖ୍ୟାନୁକ୍ରମର ପରବର୍ତ୍ତୀ ସଂଖ୍ୟାଟି କେତେ? ଦେଖ ଭାଇ, 2 ରହିଲା, ତା 3 ରହିଲା, 5 ହେଲା, ତାପରେ 7 ରହିଲା। ତାପରେ ଭାଇ ଦେଖ, ଯଦି ଅଯୁଗ୍ମ ସଂଖ୍ୟା ହେଇଥାନ୍ତା ତାପରେ 9 ରହିଥାନ୍ତା, କିନ୍ତୁ ତାପରେ କେତେ ରହୁଛି? 11 ରହୁଛି। ତେବେ ଏଠି ଏହି ସଂଖ୍ୟାନୁକ୍ରମଟା କ'ଣ ନା ମୌଳିକ ସଂଖ୍ୟାମାନଙ୍କର ସଂଖ୍ୟାନୁକ୍ରମ। ତେବେ 2 3 5 7 11, ତାପରେ କିଏ ଆସିବ? 13 ଆମର ଆସିବ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ସୋ ଚାଲନ୍ତୁ ଏବେ ଓଡ଼ିଆ ଭାଷା ପରୀକ୍ଷଣଟି କରିବା। ଭାଇ, ପ୍ୟାସେଜଟି ଦେଇଛି, ପ୍ୟାସେଜଟି ଆପଣମାନେ ପ୍ରଥମେ ପଢ଼ିବେ, ତାପରେ ଆରାମସେ କୋଶ୍ଚିନ୍ ଗୁଡ଼ାକ କରିବେ। ଦେଖ, ପ୍ରଥମ କୋଶ୍ଚିନ୍ ଅଛି, ଓଡ଼ିଶାରେ କିଏ ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଦେଖ ଭାଇ, ଓଡ଼ିଶାରେ କିଏ ନେତୃତ୍ୱ ନେଇଥିଲେ? ଦେଖ, ଏଠି କହିଛି ଦେଖନ୍ତୁ, ଓଡ଼ିଶାରେ ଏହାର ନେତୃତ୍ୱ ନେଇଥିଲେ ବୀର ସୁରେନ୍ଦ୍ର ସାଏ। ଏହାର ମାନେ କାହାର? ସିପାହୀ ବିଦ୍ରୋହର। ଏଇଟା ହେଉଛି ସିପାହୀ ବିଦ୍ରୋହ ଉପରେ ଲେଖା ହେଇଛି। ତାହେଲେ ସିପାହୀ ବିଦ୍ରୋହର ଓଡ଼ିଶାରେ ନେତୃତ୍ୱ କିଏ ନେଇଥିଲେ? ମନେ ରଖିବେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଥାର୍ଡ଼ I, ବୀର ସୁରେନ୍ଦ୍ର ସାଏ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସ୍ୱାଧୀନର ବିପରୀତ ଶବ୍ଦଟି କ'ଣ? ସ୍ୱାଧୀନର ହେଉଛି ମୁକ୍ତ, ତାପରେ ସ୍ଥିର, ଚିନ୍ତାଗ୍ରସ୍ତ ନା ପରାଧୀନ? ପରାଧୀନ ହେଇଯିବ ସ୍ୱାଧୀନର ବିପରୀତ ଶବ୍ଦ। ତାପରେ ନେକ୍ସଟ ଦେଖ, କେବେ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା? ଦେଖ ଭାଇ, କେବେ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା? ଦେଖ, ଏଠା ଲେଖା ହେଇଛି 1857 ମସିହାରେ ବାରାକପୁର ଓ ବହରମପୁରଠାରେ ସିପାହୀ ବିଦ୍ରୋହର ସୂତ୍ରପାତ ହୋଇଥିଲା। ତାହେଲେ କେତେ ମସିହାରେ? 1857 ମସିହାରେ। ଦେଖନ୍ତୁ, ଅପସନ୍ ନମ୍ବର ହେଉଛି ଡବଲ୍ I, 1857 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାରତର ଲୋକମାନେ ଅତ୍ୟନ୍ତ ଡ୍ୟାସ୍ ଥିଲେ: କଠୋର, ନରମ, ରାଗି, ସରଳ। ଦେଖନ୍ତୁ, ଏଠା ଲେଖା ହେଇଥିବ, ଦେଖ, ଆମ ଦେଶର ଲୋକମାନେ ଥିଲେ ଅତ୍ୟନ୍ତ ସରଳ ବିଶ୍ୱାସୀ। ତାହେଲେ ଆମ ଦେଶ ମାନେ କ'ଣ? ଭାରତର ଲୋକମାନେ କ'ଣ ଥିଲେ? ଅତ୍ୟନ୍ତ ସରଳ। Option number double I is the correct answer. ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲ, କେଉଁ ଆନ୍ଦୋଳନକୁ ପ୍ରଥମ ସ୍ୱାଧୀନତା ଆନ୍ଦୋଳନ କୁହାଯାଏ? ଦେଖ ଭାଇ, ଏଠି ଲେଖା ହେଇଛି, ତେଣୁ ଏହାକୁ ଭାରତର ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ବୋଲି କୁହାଯାଇଥାଏ। ତାହେଲେ କାହାକୁ? ଏଇଟା ହେଉଛି ସିପାହୀ ବିଦ୍ରୋହ ଉପରେ ଅଛି। ତାହେଲେ ପ୍ରଥମ ଭାରତୀୟ ସ୍ୱାଧୀନତା ଆନ୍ଦୋଳନ କାହାକୁ କୁହାଗଲା ନା ସିପାହୀ ବିଦ୍ରୋହକୁ କୁହାଗଲା। ତାହେଲେ ଅପସନ୍ ନମ୍ବର କ'ଣ ହେଇଯିବ? Option number I is the correct answer. ବୁଝା ପଡ଼ିଲା? ଯଦି ଆପଣମାନେ ପ୍ୟାସେଜଟିକୁ ଠିକ୍ ଭାବରେ ଟିକେ ଭଲ ପଢ଼ିଦେବେ, ତେବେ କୋଶ୍ଚିନ୍ ଗୁଡ଼ାକ ଆପଣମାନେ ନିଶ୍ଚିତ ଭାବରେ ସବୁ ଉତ୍ତର ଠିକ୍ କରିଦେବେ। ସୋ ନେକ୍ସଟ ପ୍ୟାସେଜଟି ଚାଲନ୍ତୁ ଏବେ କରିବା। ନେକ୍ସଟ ପ୍ୟାସେଜ ଦେଇଛି, ଶ୍ୱାସଜନିତ ରୋଗର ମୁଖ୍ୟ କାରଣ ହେଉଛି ବାୟୁ ପ୍ରଦୂଷଣ। ଆଚ୍ଛା, ଏଇଟା ବାୟୁ ପ୍ରଦୂଷଣ ଉପରେ ବୋଧେ ଲେଖା ହେଇଥିବ। ତେବେ ଆମେ କୋଶ୍ଚିନ୍ ଗୁଡ଼ା ଆପଣମାନେ ପ୍ୟାସେଜଟିକୁ ଦେଖିଦିଅନ୍ତୁ, ତାପରେ କୋଶ୍ଚିନ୍ ଗୁଡ଼ା ଆମେ ଷ୍ଟାର୍ଟ କରିବା। ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି, ଇନ୍ଧନର ଅସମ୍ପୂର୍ଣ୍ଣ ଦହନରୁ କେଉଁ ଗ୍ୟାସ୍ ସୃଷ୍ଟି ହୋଇଥାଏ ଯାହାଦ୍ୱାରା ଅନେକ ରୋଗ ହୋଇଥାଏ? Carbon dioxide, methane, carbon monoxide କିମ୍ବା ଅମ୍ଳଜାନ। ଦେଖନ୍ତୁ, ଏଠାରେ ଲେଖା ହୋଇଛି, ଦେଖ, ଇନ୍ଧନର ଅସମ୍ପୂର୍ଣ୍ଣ ଦହନ ହେଲେ ସେଥିରୁ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ସୃଷ୍ଟି ହୋଇଥାଏ। ସୋ ଆମେ ଦେଖିବା କାର୍ବନ ମନୋକ୍ସାଇଡ୍ କେଉଁଠି ଅଛି। ଦେଖନ୍ତୁ, ଅପସନ୍ ନମ୍ବର ଟ୍ରିପଲ୍ ଆଇରେ ଅଛି, କାର୍ବନ ମନୋକ୍ସାଇଡ୍ ହେଇଯିବ ସଠିକ୍ ଆନ୍ସର୍। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ଦିନେ ସ୍ମଗ୍ ସୃଷ୍ଟି ହୋଇଥାଏ? ଦେଖନ୍ତୁ, ଏଠାରେ ଲେଖା ହେଇଛି, ସାଧାରଣତଃ ଶୀତଦିନେ କୁହୁଡ଼ି ସହ ଧୂଆଁ ମିଶି କ'ଣ ସୃଷ୍ଟି ହୋଇଥାଏ? ସ୍ମଗ୍ ସୃଷ୍ଟି ହୋଇଥାଏ। ସୋ ଅପସନ୍ ନମ୍ବର ଆମର ହେଇଯିବ କ'ଣ? ଦେଖନ୍ତୁ, ଶୀତ ଦିନେ। ଦେଖ, ଅପସନ୍ରେ କ'ଣ ଅଛି? ଶୀତ ଦିନେ। ଆମର ସଠିକ୍ ଉତ୍ତର option number third is the correct answer. Next question ଦେଖ, ବାୟୁ ପ୍ରଦୂଷଣ ହେବା ପାଇଁ କିଏ ମୁଖ୍ୟତଃ ଦାୟୀ? ମନୁଷ୍ୟ, ଗଛପତ୍ର, ପଶୁପକ୍ଷୀ କିମ୍ବା ଉଭୟ I O double I. ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅଧିକ କ'ଣ ମନୁଷ୍ୟ ଯୋଗୁଁ ହିଁ ବାୟୁ ପ୍ରଦୂଷଣ ହୋଇଥାଏ। ସୋ ଅପସନ୍ ନମ୍ବର I. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପୃଥିବୀର ଓଜନ ସ୍ତରରେ କାହିଁକି ଛିଦ୍ର ହେବାକୁ ଲାଗିଲାଣି? ବିଷାକ୍ତ ଗ୍ୟାସ୍ ପାଇଁ, ବିଷାକ୍ତ ଜଳ ପାଇଁ କିମ୍ବା ମନୁଷ୍ୟମାନଙ୍କ ପାଇଁ, ଉଭୟ I O I V. ଦେଖନ୍ତୁ, ଏଠି I V ତ ନାହିଁ କିଛି। ଦେଖ ଭାଇ, ପୃଥିବୀରେ ଓଜନ ସ୍ତରରେ କାହିଁକି ଛିଦ୍ର ହେବାକୁ ଲାଗିଲେ? ବିଷାକ୍ତ ଗ୍ୟାସ୍ ପାଇଁ ଏବଂ ହେଉଛି ଆମର ମନୁଷ୍ୟମାନଙ୍କର ହିଁ କାର୍ଯ୍ୟକଳାପ ଯୋଗୁଁ ବାୟୁ ପ୍ରଦୂଷଣ ହେଉଛି, ତା ସହିତ ଯାଇକି ଛିଦ୍ର ହେଉଛି ନା। ଉଭୟ ଏଇଟା ହେଇଥାନ୍ତା କ'ଣ କହିଲ? I O triple I ହୋଇଥାନ୍ତା। I V ଲେଖା ହେଇଯାଇଛି, ଏଇଟା ଟ୍ରିପଲ୍ I ହେଲା। ଉଭୟ I O triple I ସଠିକ୍ ଆମର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶ୍ୱାସଜନିତ ରୋଗର ମୁଖ୍ୟ କାରଣ ହେଉଛି ଡ୍ୟାସ୍। ଦେଖ ଭାଇ, ପ୍ରଥମରୁ ଆମେ ଏଠି ପଢ଼ିଲେ ଜଣାପଡ଼ିବ, ଯେତେବେଳେ ଶ୍ୱାସଜନିତ ମୁଖ୍ୟ କାରଣ ହେଉଛି ବାୟୁ ପ୍ରଦୂଷଣ। ସୋ ବାୟୁ ପ୍ରଦୂଷଣ ହେଉଛି ଆମର ସଠିକ୍ ଉତ୍ତର ହେଇଯିବ। Option number double I is the correct answer. ବୁଝା ପଡ଼ିଲା? ଦେଖନ୍ତୁ, ପରୀକ୍ଷାରେ ଆପଣମାନଙ୍କର ପଡ଼ିବ, ଚାରୋଟି ପ୍ୟାସେଜ୍ ପଡ଼ିବ। ସୋ ଆମେ ଏଠାରେ ଦୁଇଟା ଗଲେ। ସୋ ଏହିପରି ଆମେ ପ୍ୟାସେଜ୍ ଗୁଡ଼ିକୁ ଦେଖିବା ଆରାମସେ। ପୁରା ସବୁଠାରୁ ଇଜି ପାର୍ଟ ହେଉଛି ପ୍ୟାସେଜ୍ଟି, ସବୁଠୁ ଅଧିକ ମାର୍କ ମଧ୍ୟ ଏଥିରେ, ସବୁଠାରୁ ଫୁଲ୍ରୁ ଫୁଲ୍ ମାର୍କ ଆସିଥାଏ। ସୋ ଚାଲନ୍ତୁ ଏବେ ଆମେ ଗୋଟେ ମେଣ୍ଟାଲ ଆବିଲିଟିର ପାର୍ଟଟିକୁ କରିବା। ମାନସିକ ଦକ୍ଷତାର ପ୍ରଥମ କ୍ୱେଶ୍ଚିନ୍ କରିବା। ଦେଖନ୍ତୁ, A B C D option ଦେଇଛି, ସେଥିମଧ୍ୟରୁ କେଉଁଟି ଅଲଗା ଆମକୁ ପଚାରିବାକୁ ପଡ଼ିବ। ଦେଖନ୍ତୁ, ପଚାରିଛି, ପ୍ରଥମ କ୍ୱେଶ୍ଚିନ୍ ଦେଖ, ଏ ବି ସି ଡି ମଧ୍ୟରୁ କେଉଁଟା ଅଲଗା? ଦେଖନ୍ତୁ, ଏଇଟାର ସଠିକ୍ ଉତ୍ତର ହେଇଯିବ 1 ନମ୍ବର ବିଟା ହେଇଯିବ। କାହିଁକିନା ଦେଖନ୍ତୁ, ଏଠାରେ ହେଉଛି, ଦେଖନ୍ତୁ, ଏଇଟା ଗୋଟେ ମନେକର ଭୂମି ରହିଲା, ଏ ଭୂମିକି ଏ ଦୁଇଟା କେମିତି ସ୍ପର୍ଶ ହେଉଛି, ସବୁଠି ଏମିତି ଗୋଟେ ତଳକୁ ଏମିତି ସ୍ପର୍ଶ ହେଉଛି, କିନ୍ତୁ ଏଠାରେ କ'ଣ ଦେଇଛି ନା ଉପରକୁ ଏମିତି ଗୋଟେ ତ୍ରିଭୁଜ ଭଳିଆ ଅଛି। ସୋ ଅପସନ୍ ନମ୍ବର ବି ହେଇଯିବ ତାହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କେଉଁଟା ଅଲଗା ହେଇଯିବ ସେମିତି ଆପଣମାନେ କୁହନ୍ତୁ। ଏ ବି ସି ଡି ଅପସନ୍କୁ ଦେଖନ୍ତୁ। ଦେଖନ୍ତୁ, ଏ ବି ସିରେ ସରଳରେଖା ଅଛି, କିନ୍ତୁ ଡିରେ ହେଉଛି ସରଳରେଖା ନାହିଁ। ସୋ ଏଇଟା ଗୋଟେ ବକ୍ରରେଖା, ତେଣୁ ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ ଭାଇ, 3 ନମ୍ବର କ୍ୱେଶ୍ଚିନ୍ରେ କେଉଁଟା ଅଲଗା ହେବ ଦେଖନ୍ତୁ। ଦେଖନ୍ତୁ, ଏଠାରେ ହେଉଛି ସବୁ ଗୋଟେ ଦେଖନ୍ତୁ, ଏ ବି ସି ଡିକୁ ଦେଖନ୍ତୁ, ଏଠାରେ ମଝିରେ ଦୁଇଟି ଲେଖାଏଁ ରେଖାଖଣ୍ଡ ଅଛି। I think ଏହାର ସଠିକ୍ ଉତ୍ତର ଏ, ଆଚ୍ଛା, ଏ ବି ଏବଂ ସି ଡି ଦେଖନ୍ତୁ, ଏଥିରେ ହେଉଛି କ'ଣ ସବୁତକ ହେଉଛି ଚିତ୍ର ଗୁଡ଼ିକ ରେଖାଖଣ୍ଡକୁ ନେଇ ଗଠିତ, କିନ୍ତୁ ଅପସନ୍ ନମ୍ବର ଏ ହେଉଛି ଗୋଟେ ବୃତ୍ତକୁ ନେଇ ଗଠିତ। I think A is the correct answer. ଦେଖିବା ନାଇଁ ପିଲେ, ଏଇଟା ଦେଖନ୍ତୁ, ଏଇଟା ଏ ବି ସି ଡି ମଧ୍ୟରୁ ଦେଖ, ଏଇ ଯେଉଁ ରେଖାଖଣ୍ଡ ଗୁଡ଼ିକ ଦେଖନ୍ତୁ ମଝିରେ ଅଛି, ସବୁଠି ଏମିତିଆ ହେଇକି ପୁରା ସିଧା ହେଇକି ଅଛି, କିନ୍ତୁ ଏଠି ବିରେ ଏମିତି ଓଲଟା ହେଇକି ଅଛି। ସୋ ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ ଭାଇ, ଏଇଟା କେଉଁଟା ଅଲଗା ହେବ ଦେଖ, ଏବେ କୁହ। ଏ ବି ସି ଡି ମଧ୍ୟରେ ଦେଖ, ଏ ବି ସିରେ ଏ ଇ I ଅଛି, ତାହେଲେ ଏଗୁଡ଼ିକ ଗୋଟେ ଗୋଟେ କ'ଣ ଭାୱେଲ୍ ଏବଂ ଏନ୍ ଗୋଟେ ହେଉଛି କନସୋନାଣ୍ଟ। ସୋ ଡି ହେଇଯିବ ଆମର ସଠିକ୍ ଆନ୍ସର୍, ଅଲଗା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 5 5 6 7 8 କ'ଣ କହିଛି ନା, ଏଇଠି ଦେଖନ୍ତୁ ପ୍ରଶ୍ନ ଆକୃତି ଏବଂ ଏ ଚାରିଟା ହେଉଛି ଉତ୍ତର ଆକୃତି। ଏଇ ପ୍ରଶ୍ନ ଆକୃତି ସହିତ ଉତ୍ତର ଆକୃତିରୁ କେଉଁଟା ସମ୍ପୂର୍ଣ୍ଣ ଭାବେ ମେଳ ଖାଉଛି, ପୁରା ଏକ୍ଜାକ୍ଟଲି ସେମ୍ ଅଛି, ସେଇଟା ଆମକୁ ବାହାର କରିବାକୁ ପଡ଼ିବ। ସୋ 5 ନମ୍ବର ସଠିକ୍ ଉତ୍ତର ହେଉଛି ପୁରା ଏକ୍ଜାକ୍ଟଲି କେଉଁଟା ସେମ୍ ଅଛି, ଅପସନ୍ ନମ୍ବର ଡି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର କ୍ୱେଶ୍ଚିନ୍ ପୁରା ଏକା ଭଳିଆ କେଉଁଟା ଦେଖାହେଉଛି କହିଲ ପ୍ରଶ୍ନ ଆକୃତି ସହିତ? 6 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଦେଖ ସି ହେଉଛି ପୁରା ଏକ୍ଜାକ୍ଟଲି ସେମ୍ ଅଛି। ତାପରେ 7 ନମ୍ବର କ୍ୱେଶ୍ଚିନ୍ ଦେଖ, 7 ନମ୍ବର ସହିତ ସମ୍ପୂର୍ଣ୍ଣ ପୁରା ମେଳ ଖାଉଛି ଦେଖି କେଉଁଟା କହିଲ? 7 ନମ୍ବରର ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଆନ୍ସର୍, ପୁରା ଏକ୍ଜାକ୍ଟଲି ସେମ୍। ତାପରେ 8 ନମ୍ବର ଦେଖନ୍ତୁ କେଉଁଟା ଏକ୍ଜାକ୍ଟଲି ସେମ୍ ଅଛି ଦେଖ, 8 ନମ୍ବର ଏହାର ସଠିକ୍ ଆନ୍ସର୍ ହେଇଯିବ ଦେଖନ୍ତୁ, ଏଇଟା ହେଉଛି ସି ହେଇଯିବ ଏହାର ସଠିକ୍ answer, option number C is the correct answer. ତାପରେ କରିବା 9 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 9, 10, 11, 12, ଏଠାରେ ଦେଖନ୍ତୁ ଏଇ ଯେଉଁ ଚତୁର୍ଥ ବକ୍ସରେ କିଛି ହେଲେ ଚିତ୍ର ନାହିଁ, ତେବେ ଏ ବି ସି ଡି ମଧ୍ୟରୁ କେଉଁ ଚିତ୍ରଟି ଏଠାରେ ରଖିଲେ ସେ ସମ୍ପୂର୍ଣ୍ଣ ଫିଗରଟି କମ୍ପ୍ଲିଟ୍ ହୋଇଯିବ? ତାହେଲେ 9 ନମ୍ବରର ସଠିକ୍ ଉତ୍ତର କ'ଣ ହେବ ନା, 9 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି। ତାପରେ ଚାଲିବା କରନ୍ତୁ 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର ପାଇଁ କେଉଁଟା ହେଇଯିବ ଦେଖନ୍ତୁ, ଏ ବ୍ଲାଙ୍କରେ କେଉଁଟା ରହିବ? ତାହେଲେ 10 ନମ୍ବର ଆନ୍ସର୍ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ। କାହିଁକି ନା ଦେଖ, ଏପରି ଯେପରି ଦେଖନ୍ତୁ ଏଇ ଚିତ୍ରଟି ଫିଗରଟି ଯେମିତି ଗୋଟେ ରେଖାଖଣ୍ଡ ବାମ ପଟକୁ ଅଛି, ସେହିପରି ଏପଟେ ଡାହାଣ ପଟକୁ ରହିଥିବ ମଧ୍ୟ ଅଛି ଏଠାରେ। ଏବଂ ଦେଖନ୍ତୁ ଏଇ ଫିଗରଟି ଯେମିତି ଉପରକୁ ଅଛି, ତାହେଲେ ଏଇଟା ତଳକୁ ହେଇଯିବ ଏଠାରେ। କାହିଁକି ନା ଦେଖ, ଯେତେବେଳେ ପ୍ରଥମ ଚିତ୍ରଟିରେ ହେଉଛି ଦେଖନ୍ତୁ ଏଇଟା ତଳକୁ ହେଉଛି, ତ୍ରିଭୁଜ ଭଳିଆ ଏଇଟା ତଳେ ଥିଲା ନା ଥିଲାନି, ଏବଂ ଏଇ ଭାଗଟା ଉପରକୁ ଥିଲା, ତେଣୁ ସେକେଣ୍ଡଟାରେ ହେଲା ବେଳକୁ ଏଇଟା ତଳକୁ ରହିଯିବ ଏବଂ ଏଇ ଯେଉଁ ଭାଗଟା ଅଛି ସେଇଟା ଉପରେ ହେଇଯିବ। ତାହେଲେ ଅପସନ୍ ନମ୍ବର ଏ ଆମର ସଠିକ୍ ଉତ୍ତର ହେବ। ସୋ ନେକ୍ସଟ କ୍ୱେଶ୍ଚିନ୍ 11 ନମ୍ବର କରିବା ଚାଲ। ତାପରେ ଦେଖ 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। 11 ନମ୍ବର କ୍ୱେଶ୍ଚିନ୍ରେ ଏଇ ଚତୁର୍ଥ ଫିଗରଟିରେ କେଉଁଟା ଏଇଠୁ ରହିଯିବ ଏ ବି ସି ଟୁ ମଧ୍ୟରୁ? ତାହେଲେ 11 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଇଯିବ ଦେଖ ପିଲାମାନେ, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ। ତାପରେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। ସେହିପରି 12 ନମ୍ବର କ୍ୱେଶ୍ଚିନ୍ରେ ଏଠାରେ ଦେଖନ୍ତୁ କେଉଁ ଫିଗରଟି ରହିବ। ତାହେଲେ 12 ନମ୍ବରରେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଏହାର ସଠିକ୍ ଆନ୍ସର୍ ହେଇଯିବ ହେଲା। ତାପରେ କରିବା 13 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ। ଦେଖ ଭାଇ, 13 ନମ୍ବର କ୍ୱେଶ୍ଚିନ୍ କହୁଛି ପ୍ରଶ୍ନବାଚକ ଚିହ୍ନରେ ତା ପରବର୍ତ୍ତୀ ଫିଗରଟି କ'ଣ ଆସିବ। ଦେଖ, ଉପରେ ଦେଇଛି ପ୍ରଶ୍ନ ଆକୃତି ଏବଂ ତଳେ ଦେଇଛି ଉତ୍ତର ଆକୃତି, ତାହେଲେ କେଉଁଟା ହେବ ଏବେ କୁହନ୍ତୁ ଆପଣମାନେ। ଦେଖନ୍ତୁ ଏଇଟା ବୃତ୍ତଟେ ଅଛି ଏବଂ ତୀର ଚିହ୍ନଟି ଏପଟକୁ ଅଛି ଏବଂ ଏପଟେ ବୃତ୍ତ ଅଛି, ସେହିପରି ତୀର ଚିହ୍ନକୁ ଅପୋଜିଟ୍ରେ ରହିଗଲା। ତେବେ ଏଠାରେ ଦେଖନ୍ତୁ ତୀର ଚିହ୍ନ ଏପଟକୁ ରହିଲେ ତୀର ଚିହ୍ନ ଏପଟ କେଉଁ ପଟକୁ ରହିବ? ତାପରେ ଉତ୍ତର ଆକୃତିର ବାମ ପଟକୁ ରହିବ। ସୋ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର୍ 13 ନମ୍ବର ହେଲା। ତାପରେ 14 ନମ୍ବର ଦେଖ, 14 ନମ୍ବର ସେହିପରି କ'ଣ ହେବ କୁହନ୍ତୁ ତ ଏଥର। ଦେଖ, ପ୍ରଥମେ ଏଇ ସର୍କଲ୍ ଦୁଇଟା ଏଠାରେ ଥିଲା, ତାପରେ ଏଠି ରହୁଛି, ତାପରେ ଏଠାରେ ରହୁଛି, ତାପରେ ଚତୁର୍ଥ ଫିଗର ହେଲା ବେଳକୁ କେଉଁଠି ରହିବ ଦେଇ କହିଲ? ଏଠାରେ ଦୁଇଟା ଯାକ ରହିବ। ତାହେଲେ କେଉଁଠି କେଉଁଠି ଅଛନ୍ତି? ଅପସନ୍ ନମ୍ବର ବିରେ ହିଁ ଅଛି। ତାହେଲେ ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍ 14 ନମ୍ବର। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 15 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 15 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ପ୍ରୋବ୍ଲେମ୍ ଫିଗର ଦେଖ ଏବଂ ଆନ୍ସର୍ ଫିଗରକୁ ଦେଖ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ଏବେ। ତାହେଲେ ଦେଖ, 15 ନମ୍ବର ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ଏହାର ହେଇଯିବ ସଠିକ୍ ଆନ୍ସର୍। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 16 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, ପ୍ରଶ୍ନ ଆକୃତିରେ ଦେଇଦେଲା, ଏମିତି ଦେଇଦେଲା, ତାହେଲେ ଉତ୍ତର ଆକୃତିରେ ଆମର କ'ଣ ହେବ ଏବେ କୁହନ୍ତୁ। ତାହେଲେ ଦେଖ, ଉତ୍ତର ଆକୃତିରେ ଏହାର ହେଇଯିବ, 16 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଦେଖ ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ଦେଖ ଭାଇ, ଏଠାରେ ଗୋଟେ ସର୍କଲ୍ ଥିଲା, ତାପରେ ସେକେଣ୍ଡଟାରେ ଚିତ୍ର ହଉ କିଆ ଦେଖନ୍ତୁ, ଏ ସର୍କଲ୍ଟା ଏପଟକୁ ପଳେଇ ଆସିଲା, ଏ ଦୁଇଟା ହେଇଗଲା ନା ନାହିଁ? ଦେଖ, ତାପରେ ଏଇଟା କ'ଣ ଥିଲା ନା ଗୋଟେ ଥିଲା, ଏପଟେ ହେଲା ଆସିକି ଏ ଦୁଇଟା ଏକ ଏଠି ଦୁଇଟା ସର୍କଲ୍ ହେଉଥିଲା। ତାପରେ ଏଠାରେ ଦେଖନ୍ତୁ, ତାପରେ ଏଠି ଦେଖନ୍ତୁ, ଏ ତୃତୀୟ ଚିତ୍ରଟାରେ ସର୍କଲ୍ଟା ଏଠି ଅଛି, ତାହେଲେ ଚତୁର୍ଥ ଚିତ୍ର ହେଲା ବେଳକୁ ଏଠାରେ ଦୁଇଟା କ'ଣ ରହିଯିବ? ସର୍କଲ୍ ହୋଇଯିବ। ସୋ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଆନ୍ସର୍। କେତେ? 16 ନମ୍ବର କୋଶ୍ଚିନ୍ର। ତାପରେ କରିବା 17 ନମ୍ବର କୋଶ୍ଚିନ୍। ଭାଇ ଦେଖ, 17 ନମ୍ବର କୋଶ୍ଚିନ୍ର କ'ଣ ହେବ ସେଇଟା ଏବେ କୁହନ୍ତୁ। ଦେଖ, ଏଠି ଦୁଇଟା ସର୍କଲ୍ ଥିଲା, କିନ୍ତୁ ଦୁଇଟା ଯାକ କଲର୍ ଦିଆହେଇନି। କିନ୍ତୁ ତା ପରବର୍ତ୍ତୀ ଚିତ୍ରଟି କ'ଣ ହେଇଯାଉଛି? ଗୋଟେ ସର୍କଲ୍ ମଝିରେ ରହୁଛି, ତାର କଳା ହେଉଛି। ତେବେ ତୃତୀୟ ଦେଖନ୍ତୁ, ତୃତୀୟ ଚିତ୍ରଟିରେ କ'ଣ ରହିଛି? ଗୋଟେ ସର୍କଲ୍ ଅଛି, ସେଥିରେ କିନ୍ତୁ କଲର୍ ଦିଆଯାଇ ନାହିଁ। ତେବେ ଏଥିପାଇଁ କ'ଣ ହେଇଯିବ ନା ଦେଖନ୍ତୁ, ତାପରେ ସେକେଣ୍ଡଟା ରହିବ, ଦୁଇଟା ତ ଚିତ୍ର ଏମିତି ରହିବ, ତା ସହିତ ଏକୁ କଲର୍ ଦିଆ ହୋଇଯିବ, କାହିଁକିନା ପ୍ରଥମଟାରେ କଲର୍ ଦିଆ ହୋଇନଥିଲା। ସୋ ଅପସନ୍ ନମ୍ବର କେତେ ହେଇଯିବ? ସି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 18 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 18 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଛି? ଏଇଟା କ'ଣ ଅପୋଜିଟ୍ରେ ଅଛନ୍ତି। ତାହେଲେ 18 ନମ୍ବର କ'ଣ ହେଇଯିବ ନା 18 ନମ୍ବର I think C ହେଇଯିବ ଏହାର ସଠିକ୍ ଆନ୍ସର୍ ହେଲା। ଅପୋଜିଟ୍ରେ ଏମିତି ଅଛନ୍ତି, ସେଇଟା ଆମେ ଉଲ୍ଟା ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 19 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 19 ନମ୍ବର କ୍ୱେଶ୍ଚିନ୍ର ସେହିପରି କିପରି ହେବ ଦେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି, ଦେଖ, ଏଠାରେ ଦୁଇଟି ପଞ୍ଚଭୁଜ ଅଛି, ନେକ୍ସଟ ଚିତ୍ର ହେଲା ଆସି ମଝିରେ ଏଠି ଗୋଟେ ରହିଯିବ ନା ନାହିଁ? ତାହେଲେ ଅପସନ୍ ନମ୍ବର କ'ଣ ହେଇଯିବ? ଅପସନ୍ ନମ୍ବର ହେଇଯିବ A is the correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 20 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 20 ନମ୍ବର କ୍ୱେଶ୍ଚିନ୍ ଥରେ ଲକ୍ଷ୍ୟ କର। 20 ନମ୍ବରରେ ଦେଖନ୍ତୁ, ଏ ଯେଉଁ ବାହାରେ ଯେଉଁ ପଞ୍ଚଭୁଜ, ଯେଉଁ ଷଡ଼ଭୁଜଟି ଥିଲା, ତାହା ଦ୍ୱିତୀୟ ଚିତ୍ର ବେଳକୁ ପୁରା ରେଖାଖଣ୍ଡ ହେଇଯାଉଛି ଏବଂ ଭିତରେ ଯେଉଁ ତ୍ରିଭୁଜଟି ଥିଲା, ସିଏ ମାନେ କ'ଣ ହେଇଯାଉଛି କହିଲ? ଅଧାରୁ କଟ୍ ମାର୍କ ହେଇଯାଇଛି। ତେବେ ତୃତୀୟ ଚିତ୍ରଟିରେ ବାହାରେ ମାନେ କଟ୍ ମାର୍କ ହେଇକି ଅଛି। ତେବେ ଚତୁର୍ଥ ଚିତ୍ରଟି ହେଲା ବେଳକୁ ସେଇଟା କ'ଣ ହେଇଯିବ? ପଞ୍ଚଭୁଜଟି ପୁରା ସରଳରେଖା ଭଳିଆ ରେଖାଖଣ୍ଡ ହେଇଯିବ ଏବଂ ମଝିରେ ଭିତରେ ଯେଉଁ ଅଛି ଚତୁର୍ଭୁଜଟି, ତାହା ହେଇଯିବ କଟ୍ ମାର୍କ ଭଳି ହୋଇଯିବ। ତାହେଲେ କେଉଁଟା ଆନ୍ସର୍ ହେବ ଦେଇ କହିଲ? 20 number answer option number A ହେଇଯିବ ଏହାର ସଠିକ୍ ଆନ୍ସର୍ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 21 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 21 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖ। 21, 22, 23, 24 କ'ଣ କରିବା ଦେଖନ୍ତୁ। ଏଠାରେ ହେଇଛି ଇଏ କମ୍ପ୍ଲିଟ୍ ଫିଗର ନାହିଁ, ତାହେଲେ ଏ ବି ସି ଡି ମଧ୍ୟରୁ କେଉଁଟି ରଖିଲେ ଇଏ କମ୍ପ୍ଲିଟ୍ ଫିଗର ହୋଇଯିବ? ତାହେଲେ 21 ନମ୍ବର ଆମର ସଠିକ୍ ଉତ୍ତର ଆମେ କରିବା, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ। ବୁଝା ପଡ଼ିଲା? ଏମିତି ଗୋଟେ ହେଲେ ଇଏ କଟ୍ ମାର୍କ ଏମିତି ରହିବ ନା ରହିବନି? ତାହେଲେ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ 22 ନମ୍ବର କ୍ୱେଶ୍ଚିନ୍ ଦେଖ। 22 ନମ୍ବରରେ କେଉଁ ଫିଗରଟି ରଖିଲେ ସେଇଟା କମ୍ପ୍ଲିଟ୍ ଫିଗର ହୋଇଯିବ? ଦେଖନ୍ତୁ, 22 ନମ୍ବରରେ ଆମେ ଯଦି ରଖିବା ଅପସନ୍ ନମ୍ବର ଏ କୁ, ତାହେଲେ ଇଏ କମ୍ପ୍ଲିଟ୍ ଫିଗର ହୋଇଯିବ। ତାପରେ ନେକ୍ସଟ ଦେଖ, 23 ନମ୍ବର ସଠିକ୍ ଉତ୍ତର କ'ଣ ହେବ? 23 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖ, 24 ନମ୍ବର କ୍ୱେଶ୍ଚିନ୍। 24 ନମ୍ବର ସେହିପରି ସଠିକ୍ ଉତ୍ତର କ'ଣ ହେଇଯିବ ଦେଖିଗଲ? ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର୍। ସରି, ଦେଖନ୍ତୁ, ଏଠାରେ ବି ହେବନି ଆନ୍ସର୍, ଏହାର ହେବ ଆନ୍ସର୍ କ'ଣ କହିଲ? ଅପସନ୍ ନମ୍ବର ସି ହେବ। ଦେଖନ୍ତୁ, ସିଟାକୁ ଓଲଟେଇକି ଦେଖନ୍ତୁ ଆପଣ ଥରଟେ ଓଲଟେଇକି ରଖିଲା ପରେ ଏଥିରେ ପୁରା କମ୍ପ୍ଲିଟ୍ ସେଇଟା ଫିଗର ହେଇଯିବ। ବୁଝା ହେଲା? କିନ୍ତୁ ଅପସନ୍ ନମ୍ବର ବି ହେବ ନାହିଁ, ଜାଣିଛ ନାହିଁ? ଏହାର ସଠିକ୍ ଉତ୍ତର ସି ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 25 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 25 ନମ୍ବର କ୍ୱେଶ୍ଚିନ୍ ମିରର ଇମେଜ୍ ଅଛି, ଇଏ ସୁଜାର ଆସିବ। ଦେଖ, 25 ନମ୍ବର ସଠିକ୍ ଉତ୍ତର କ'ଣ ହେବ ଦେଖନ୍ତୁ। ମିରର ଇମେଜ୍ ମାନେ ଲେଫ୍ଟ ସାଇଡ଼୍ ଏବଂ ରାଇଟ୍ ସାଇଡ଼୍ ହିଁ ଚେଞ୍ଜ ହେବ, ମାନେ ତଳ ଉପରେ ଚେଞ୍ଜ ହେବ ନାହିଁ। ତେବେ ଦେଖନ୍ତୁ, ଅପସନ୍ ନମ୍ବର ଏ ହେବନି, କାହିଁକିନା ତଳ ଉପରେ ହେଇଯାଇଛି। ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର୍ ହେବ। ହେଲା, ସର୍କଲଟି ବାମ ପଟେ ଅଛି, ଏପଟେ ହେଲା ଆସିକି ଡାହାଣ ପଟେ ହୋଇଯିବ। ସୋ ଅପସନ୍ ନମ୍ବର ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜେଡ୍ ଭଳିଆ ଅଛି, ଜେଡ୍ଟାକୁ ଏମିତି ଓଲଟା ଲେଖା ଏମିତି ହେଇଯିବ ଜେଡ୍ଟା। ଦେଖନ୍ତୁ, ଅପସନ୍ ନମ୍ବର କ'ଣ ହେଇଯିବ? 26 ନମ୍ବର ସଠିକ୍ ଉତ୍ତର ଅପସନ୍ ନମ୍ବର ସି ହୋଇଯିବ। ବୁଝାପଡ଼ିଲା? ତଳ ଉପରେ କିଛି ଚେଞ୍ଜ ହେବାର ନାହିଁ, କେବଳ ଲେଫ୍ଟ ସାଇଡ଼୍ ଏବଂ ରାଇଟ୍ ସାଇଡ଼୍। ତୀର ଚିହ୍ନଟି ବାମ ପଟେ ଥିଲା, ଏପଟେ ଆସିଲା ଡାହାଣ ପଟେ, ଏବଂ ଏଇ ସର୍କଲଟା ଥିଲା ଡାହାଣ ପଟେ, ଏପଟେ ଆସିଲା ଆସିକି ବାମ ପଟେ ହୋଇଯାଇଛି। So option number C. Next question ଦେଖ, ଏଇଟା ଦେଇଛି, ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ଏହାର ସଠିକ୍ ଉତ୍ତର ସି ହେଇଯିବ। ତୀର ଚିହ୍ନଟା ଗୋଟେ ବାମ ପଟକୁ ମୁହଁ କରି ଅଛି, ତେବେ ମିରର ଇମେଜ୍ ହେଲା ଆସି ଡାହାଣ ପଟକୁ ହେଇଯିବ, ଏବଂ ଏ ତୀର ଚିହ୍ନଟି ତଳକୁ ଅଛି, ତାହେଲେ ଏ ତୀର ଚିହ୍ନ କେଉଁଠି ପଟକୁ ହେଇଯିବ ନା ଦେଖନ୍ତୁ, ଏଇଟା ହେଇଯିବ ତଳ ପଟକୁ ହୋଇଯିବ ଏହାର ସଠିକ୍ ଆନ୍ସର ହେଲା। ତାପରେ 27 ନମ୍ବର ଏହାର ଆନ୍ସର ହେଇଯିବ ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କରିବା 28 ନମ୍ବର କ୍ୱେଶ୍ଚିନ୍। ଦେଖ, PRE, year mirror image କେମିତି ଏମିତି ହେଇଯିବ, ଆର୍ର ଏହିପରି ହେଇଯିବ ଏବଂ ପିର ଏହିପରି ହୋଇଯିବ। ହେଲା, ତାହେଲେ ଦେଖ, 28 ନମ୍ବର ତାହେଲେ ସଠିକ୍ ଉତ୍ତର କ'ଣ ହେଲା? 28 ନମ୍ବର ଏ ହେଇଯିବ ଏହାର ସଠିକ୍ ଉତ୍ତର। ଏବଂ ଇଟା ପାଖରେ ଯିଏ ଥିବ ମିରର ପାଖରେ, ସେଇଟା ପାଖରେ ରହିବ, ଦୂରରେ ଯିଏ ଥିବ ସେ ଦୂରରେ ରହିବ। ବୁଝା ପଡ଼ିଲା? ତାହେଲେ ଏଇଟା ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ବୁଝା ପଡ଼ିଲା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 29 ନମ୍ବର କରିବା। ଦେଖନ୍ତୁ ଭାଇ, 29 ନମ୍ବର ପେପର ଫୋଲ୍ଡିଂରୁ କ୍ୱେଶ୍ଚିନ୍ରୁ ଆସିଛି। ତାହେଲେ ପେପର ଫୋଲ୍ଡିଂରୁ ଏଇଟା ଦେଖନ୍ତୁ, ପେପରଟିକୁ ଏହିପରି ପ୍ରଥମେ ଥିଲା ବାମ ପଟକୁ କରାଗଲା, ତାପରେ ଉପରକୁ ଡାହାଣ ତଳକୁ ମୋଡ଼ାଗଲା, ତାପରେ ଏମିତି ଗୋଟେ କଟ୍ ମାର୍କ ଏଠି ରଖାଗଲା। ତାହେଲେ ଏଇ ପେପରଟିକୁ ଖୋଲିଲା ପରେ କେମିତି ଚିତ୍ର ହେବ ଦେଇ କହିଲ? 29 ନମ୍ବରର ସଠିକ୍ ଉତ୍ତର ହେଇଯିବ, ଦେଖନ୍ତୁ, ଏହିପରି ଚିତ୍ର ହେବ, ଚାରୋଟି ଫର୍ମୁଲା ରହିଲା। ହେଲା, ତାପରେ ଦେଖନ୍ତୁ, 30 ନମ୍ବର କ୍ୱେଶ୍ଚିନ୍ କରିବା। 30 ନମ୍ବର କେମିତି ଦେଖିବ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 31 ନମ୍ବର। 31 ନମ୍ବରର ସଠିକ୍ ଉତ୍ତର କ'ଣ ହେଇଯିବ ଦେଖ। 31 ନମ୍ବରର ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 32 ନମ୍ବର କ୍ୱେଶ୍ଚିନ୍। 32 ନମ୍ବର ସଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ନମ୍ବର ହେଉଛି ଏଠାର ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ଦେଖ, 33 ନମ୍ବର ଦେଖିବା। ଦେଖ ଭାଇ, 33 ନମ୍ବର କ'ଣ କହିଛି ଦେଖ। ଏଠାରେ ହେଉଛି ଚାରୋଟି ଫିଗର ଅଛି। ଏଇ ଚାରୋଟି ଫିଗରକୁ ଯୋଡ଼ିଦେଲେ ଆମର ନୂତନ ଫିଗରଟି କିପରି ସୃଷ୍ଟି ହେବ, ସେଇଟା ଆମକୁ ବାହାର କରିବାକୁ ପଡ଼ିବ। ଦେଖ ଭାଇ, କେମିତି ହେବ? ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଉତ୍ତର। ଦେଖନ୍ତୁ, 1, 2, 3 ଏବଂ 4। ଏଠାରେ ଦେଖନ୍ତୁ, ଇଏ 1, 2, ଇଏ ଦୁଇଟା ତ୍ରିଭୁଜ ଉପରେ ରହିଲା। ତାହେଲେ ଅପସନ୍ ନମ୍ବର ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 34 ନମ୍ବର କ୍ୱେଶ୍ଚିନ୍। 34 ନମ୍ବରର ଏଇ ଚିତ୍ରଟି କେଉଁଠି ଅଛି ଦେଇ କହିଲ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଉତ୍ତର। ଦେଖନ୍ତୁ ଭାଇ, ସର୍କଲ୍, ଏଠି ସର୍କଲ୍, ତାପରେ ଦେଖନ୍ତୁ ତ୍ରିଭୁଜ ଗୋଟେ, ଏଇ ଉପରେ ଗୋଟେ ତ୍ରିଭୁଜ, ଆଉ ମଝି ଚିତ୍ରଟି, ଏଇ ମଝି ଚିତ୍ର ଏଇଟା ହେଲା ଅପସନ୍ ନମ୍ବର ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ 35 ନମ୍ବର ଦେଖ। 35 ନମ୍ବର ସେହିପରି ସଠିକ୍ ଦୁଇଟା ତ୍ରିଭୁଜ ଏବଂ ଦୁଇଟା ଆୟତ ଚିତ୍ର କେଉଁଠି ଅଛି ଦେଖିବା। ଅପସନ୍ ନମ୍ବର ବିରେ ଅଛି ଏହାର ସଠିକ୍ ଉତ୍ତର। ହେଲା, ଦେଖନ୍ତୁ, ଆୟତ ଚିତ୍ର ଏଠି ଦୁଇଟା ଏବଂ ଏଠି ଗୋଟେ ତ୍ରିଭୁଜ, ଏଠି ଗୋଟେ ତ୍ରିଭୁଜ। ବୁଝା ପଡ଼ିଲା? ଚାରିଟାକୁ ନେଇକି କରାଗଲା option number B. So next ଦେଖ, 36 ନମ୍ବର କ୍ୱେଶ୍ଚିନ୍। ବଡ଼ ଆୟତ ଚିତ୍ର ଗୋଟେ ଏବଂ ଦୁଇଟି ବର୍ଗ ଚିତ୍ର ଦୁଇଟା। ତାହେଲେ ଅପସନ୍ ନମ୍ବର କ'ଣ ହେଇଯିବ? ଏଠାରେ ଦେଖନ୍ତୁ, ଅପସନ୍ ନମ୍ବର ହେଉଛି, ଦେଖ, ଏଠାରେ ହେଉଛି ଅପସନ୍ ନମ୍ବର ବି ହେଇଯିବ ଏହାର 36 ନମ୍ବରର ସଠିକ୍ ଉତ୍ତର। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 37 ନମ୍ବର। 37 ନମ୍ବର କ'ଣ କହିଛି? 37, 38, 39, 40, ଏଇ ଯେଉଁ ପ୍ରଶ୍ନ ଆକୃତିରେ ଅଛି, ଉତ୍ତର ଆକୃତି ମଧ୍ୟରେ କେଉଁଠି ଲୁଚିକି ଅଛି, ସେଇଟା ଆମକୁ ବାହାର କରିବାକୁ ପଡ଼ିବ। ସୋ 37 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ଠାରେ ଲୁଚିକି ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 38 ନମ୍ବର କ୍ୱେଶ୍ଚିନ୍। 38 ନମ୍ବର କେଉଁଠି ଲୁଚିକି ଅଛି ଦେଖି କହିଲ? 38 ନମ୍ବର ଅପସନ୍ ନମ୍ବର ସିରେ ଲୁଚିକି ଅଛି। ହେଲା, ତାପରେ ଦେଖିବା ହେଉଛି, ଦେଖନ୍ତୁ, 39 ନମ୍ବର କ୍ୱେଶ୍ଚିନ୍ କରିବା। ଦେଖ ଭାଇ, 39 ନମ୍ବର ସେହିପରି କେଉଁଠି ଲୁଚିକି ଅଛି ଦେଖି କୁହନ୍ତୁ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ, 39 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ହେଉଛି ବିରେ ଲୁଚିକି ଅଛି। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ଏମିତି ଅଛି 40 ନମ୍ବର କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍। ଏଇଟା ପ୍ରଶ୍ନ ଆକୃତି ଅଛି, ଉତ୍ତର ଆକୃତିରେ କେଉଁଠି ଲୁଚିକି ଅଛି ଦେଖି କୁହ ତ ଏବେ। 40 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ହେଉଛି ସି ହେଇଯିବ ଏହାର ସଠିକ୍ ଆନ୍ସର୍ ହୋଇଯିବ। ବୁଝା ପଡ଼ିଲା? ଦେଖ, ଅପସନ୍ ନମ୍ବର ସି। ସୋ ଆମେ ଏଠାରେ ମେଣ୍ଟାଲ ଆବିଲିଟି, ମ୍ୟାଥମେଟିକ୍ସ ଏବଂ ଓଡ଼ିଆର କ୍ୱେଶ୍ଚିନ୍ ଗୁଡ଼ିକ କଲେ। ତେବେ ଏବେ କୁହନ୍ତୁ, ଆପଣମାନଙ୍କୁ କ୍ୱେଶ୍ଚିନ୍ କେମିତି ଲାଗିଲା? ଯଦି ଭାଇ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ପ୍ରାକ୍ଟିସ୍ କରନ୍ତୁ, ଆପଣମାନେ ସିଓର ସିଲେକ୍ସନ୍ ହେବ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best.